ଦର୍ଶକ ବନ୍ଧୁ, ଇଏ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ସମ୍ପର୍କରେ ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଟ୍ରେନ୍ର ପାର୍ସଲ ଯାଞ୍ଚ କରିବେ ସନ୍ଧାନୀ କୁକୁର। ଅର୍ଥାତ୍ ଯେକୌଣସି ବ୍ୟକ୍ତି ବା ଯେକୌଣସି ଯାତ୍ରୀ ଯଦି ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ କୌଣସି ପ୍ରକାରର ସନ୍ଦିଗ୍ଧ ସାମଗ୍ରୀ ସେମାନେ ନେଉଛନ୍ତି, ଯେକୌଣସି ପାର୍ସଲ ତାଙ୍କ ହାତରେ ରହିଛି, ସେ ସବୁକୁ ସନ୍ଧାନୀ କୁକୁର ଯାଞ୍ଚ କରିବେ। କାରଣ ନିଶା କାରବାର ବନ୍ଦ କରିବା ପାଇଁ ବର୍ତ୍ତମାନ ଆର୍ ପାର୍ ତାର ଅପରେସନ୍ ଆରମ୍ଭ କରିଦେଇଛି ପୁଲିସ। ବିଶେଷ କରି RPF, STF ଏମାନେ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ଓଡ଼ିଶାରେ ଆପଣ ଯଦି ଦେଖିବେ, ଟ୍ରେନ୍ର ଯେଉଁ ଯାତ୍ରୀମାନେ ଟ୍ରେନ୍ ଯାତ୍ରା କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଇଏ RPF K9 ଯେଉଁ ଡଗ୍ ରହିଛି, ସେ ଡଗ୍ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। କାରଣ ବର୍ତ୍ତମାନ ସମୟରେ ସୂଚନା ଏହା ଆସୁଛି ଯେ ଓଡ଼ିଶାରୁ ଅଧିକ ପରିମାଣର ନିଶା କାରବାର ବାହାର ରାଜ୍ୟକୁ ବା ବାହାରକୁ କରାଯାଉଛି ଏବଂ ଟ୍ରେନ୍ ହିଁ ତାର ଏକ ବଡ଼ ମାଧ୍ୟମ। ତେଣୁ ଯେଉଁ ଗ୍ରୁପ୍ ସବୁ ଆସୁଛନ୍ତି ଏବଂ ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କର ସାମଗ୍ରୀ ନେଇ, ସେ ସବୁକୁ ଯାଞ୍ଚ କରାଯିବ। ବିଭିନ୍ନ ସାମଗ୍ରୀ ଏବଂ ଯାତ୍ରୀଙ୍କର ବ୍ୟାଗ୍ ଏସବୁକୁ ତନ୍ନ ତନ୍ନ କରି RPFର ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ସେମାନେ ଶୁଙ୍ଘି ଶୁଙ୍ଘି ଜାଣିପାରୁଛନ୍ତି ଯେ କେଉଁଥିରେ ବିଶେଷ କରି ନିଶାଦ୍ରବ୍ୟ ରହିଛି ଏବଂ କେଉଁଥିରେ ନିଶାଦ୍ରବ୍ୟ ନାହିଁ। କାରଣ ତାଙ୍କୁ ସେଭଳି ଭାବରେ ତାଲିମ ଦିଆଯାଇଛି, ସେମାନେ ସେଇଭଳି ଭାବରେ ତାଲିମ ପାଇଛନ୍ତି ସେ କୁକୁରମାନେ, ଯେଉଁଥିପାଇଁ ଟ୍ରେନ୍ ପାର୍ସଲକୁ ସେମାନେ ଯାଞ୍ଚ କରୁଛନ୍ତି। ଚୋରା ପାର୍ସଲରେ ନିଶା କାରବାରକୁ ଏବେ ସନ୍ଧାନୀ କୁକୁର। ବିସ୍ଫୋରକ ଯଦି ମଧ୍ୟ ସାମଗ୍ରୀ ଟ୍ରେନ୍ରେ ଯାଉଛି, ତେବେ ଜାଣିପାରିବ ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର। ରାଜଧାନୀରୁ ହଟିବ ନିଶା କାରବାର, ଏଥିପାଇଁ STF ପକ୍ଷରୁ ଚେକିଂକୁ ବି ଜୋରଦାର କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ STF ଏବଂ RPF ପକ୍ଷରୁ ତନ୍ନ ତନ୍ନ କରି ବିଭିନ୍ନ ସାମଗ୍ରୀ ଏବଂ ଯାତ୍ରୀଙ୍କ ବ୍ୟାଗ୍କୁ ଚେକ୍ କରାଯାଇଛି। ବିଭିନ୍ନ ଟ୍ରେନ୍ରେ ଆସୁଥିବା ପାର୍ସଲକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କୁକୁର। ବିଭିନ୍ନ ନିଶା ସାମଗ୍ରୀ ପାଖରୁ ଆରମ୍ଭ କରି ବିସ୍ଫୋରକ ସାମଗ୍ରୀ ପର୍ଯ୍ୟନ୍ତ ସବୁକିଛିକୁ ଶୁଙ୍ଘି ଶୁଙ୍ଘି ଧରିବାର କ୍ଷମତା STF ତାଲିମପ୍ରାପ୍ତ କୁକୁରଙ୍କ ପାଖରେ ରହିଛି। ତେବେ ତିନୋଟି କୁକୁରଙ୍କ ସହିତ STF ଏବଂ RPFର ବଛା ବଛା ଅଫିସରମାନେ ଏ ଚେକିଂରେ ସାମିଲ ହୋଇଥିଲେ। ବିଭିନ୍ନ ସମୟରେ ଟ୍ରେନ୍ ମାଧ୍ୟମରେ ନିଶା କାରବାର ହେଉଥିବାର ପ୍ରମାଣ ମିଳିବା ପରେ ଆଗକୁ ଆହୁରି ଏ ଚେକିଂକୁ ଜୋରଦାର କରାଯିବ ବୋଲି କହିଛନ୍ତି STF SP Rabi Satapathy. ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ରେଲୱେ ଷ୍ଟେସନରେ ଚାଲିଛି ଜୋରଦାର ଚେକିଂ, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସନ୍ଧାନୀ କୁକୁର। STF ପାଖରୁ ଆଉ RPFର ମିଳିତ ଟିମ୍ ଆଜି ଜୋରଦାର ଚେକିଂ କରୁଛନ୍ତି। ଆପଣ ଦେଖିପାରୁଥିବେ ସନ୍ଧାନୀ କୁକୁର ସହିତ ସେମାନେ କେଉଁଭଳି ଭାବେ ଯେଉଁ ପାର୍ସଲ ସବୁ ଆସୁଛି ବିଭିନ୍ନ ଟ୍ରେନରେ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଟ୍ରେନିଂ ପାଇଥିବା ଏହି ସନ୍ଧାନୀ କୁକୁର। ଆପଣ ଦେଖିପାରୁଥିବେ RPF K10 ଆଉ ଆର ଏ ହେଉଛନ୍ତି ସ୍ୱତନ୍ତ୍ର କୁକୁର, ଯାହାଙ୍କୁ କୌଣସି ବିସ୍ଫୋରକକୁ ଶୁଙ୍ଘିବାରେ ଏମାନେ ଏତେ ସକ୍ଷମ ଯେ ସେମାନେ ଯେଉଁଭଳି ଭାବେ ବିସ୍ଫୋରକ ଥାଉ ତାକୁ ସେମାନେ ଶୁଙ୍ଘିକି ଜାଣିପାରିବେ ଆଉ ତାଙ୍କ ଟ୍ରେନରଙ୍କୁ ସାଙ୍ଗେ ସାଙ୍ଗେ ଇସାରା ଦେଇପାରିବେ। ଆଜ୍ଞା, ଆଙ୍କୁ କେଉଁଭଳି ଭାବେ ଟ୍ରେନିଂ ଦିଆଯାଇଛି ଆଉ କେମିତି ଏମାନେ ଯାଞ୍ଚ କରୁଛନ୍ତି?
ଏମାନଙ୍କର ଟ୍ରେନିଂ ହେଉଛି ନା, ଏଇଟା ନାର୍କୋଟିକ୍ସ ଡଗ୍, ନାର୍କୋଟିକ୍ସ ଡ୍ରଗ୍ସକୁ କେମିତି ଡିଟେକ୍ଟ କରିବା ପାଇଁ ସେଇ ସବୁ ତାକୁ ଟ୍ରେନିଂ ଦିଆହେଇଛି।
ଆଜି କ'ଣ କ'ଣ ସବୁ ଚେକିଂ ଚାଲିଲା?
ଆଜି ସବୁ ଆପଣଙ୍କ ପାର୍ସଲ ଏରିଆ, PF area, ଆପଣଙ୍କର କ୍ଲକ୍ ରୁମ୍, ଆପଣଙ୍କ ଗାଡ଼ି ଟ୍ରେନ୍, ଇମ୍ପୋର୍ଟାଣ୍ଟ ଟ୍ରେନ୍ସ ଗୁଡ଼ା ସବୁ ଅଛି, ଯେଉଁଠି ଆପଣଙ୍କ ଟ୍ରେନ୍ ଯେଉଁ ଗାଡ଼ି ଗୁଡ଼ା ଆମେ ଚେକ୍ କରୁଛୁ, ଆମର ସସ୍ପେକ୍ଟେଡ଼ ହେଲା ସେ ଗାଡ଼ି ଚେକ୍ କରୁଛୁ, ବା PFରେ ଯେତିକି ଅଛି, ଆପଣଙ୍କର ଏରିଆରେ ଯେତିକି ଅଛି, କ୍ଲକ୍ ରୁମ୍, ଏସବୁ ଏରିଆ ଆମେ ଚେକିଂ କରୁଛୁ।
ଇଏ କେଉଁ କେଉଁ ବେସିକ୍ ମାନେ ଏକ୍ସପ୍ଲୋସିଭକୁ ଧରିପାରିବ, ବିସ୍ଫୋରକ ସାମଗ୍ରୀ ଧରି
ଏଇଟା ହେଉଛି ନାର୍କୋଟିକ୍ସ, ଏଇଟା ହେଉଛି ନାର୍କୋଟିକ୍ସ ଡ୍ରଗ୍ସ କଣ୍ଟ୍ରୋଲ ନାହିଁ। ଆପଣ ଗଞ୍ଜେଇ ହେଲା, ହିରୋଇନ୍ ହେଲା, ଚରସ ହେଲା, ଅଫିମ ହେଲା,
ବିସ୍ଫୋରକ ସାମଗ୍ରୀ ବି କିଛି ଜାଣିପାରିବ?
ସେଇଟା ଆପଣଙ୍କ ସେ ଡଗ୍ଟା, ହଁ, ଏଇଟା ଡ୍ରଗ୍ସ।
ଇଏ କେବଳ ନାର୍କୋଟିକ୍।
ହଁ।
ନିହାତି ଭାଇ ଦୁଇଟି ସନ୍ଧାନୀ କୁକୁର ଅଛନ୍ତି, ଆପଣ ଦେଖିପାରୁଥିବେ। ଜଣେ ଇଏ ସବୁ ପ୍ରକାର ଆପଣଙ୍କ ନିଶାର ସାମଗ୍ରୀକୁ ଧରିପାରୁଥିବା ବେଳେ ଆଉ ଗୋଟେ ସନ୍ଧାନୀ କୁକୁର ଅଛି ଯିଏକି ବିସ୍ଫୋରକ ସାମଗ୍ରୀକୁ ବି ଅତି ସହଜରେ ଧରିପାରିବ। ଇଏ ହେଉଛି ସେଇ ସନ୍ଧାନୀ କୁକୁର, ଆପଣ ଦେଖନ୍ତୁ, ଯିଏକି କୌଣସି ବି ବିସ୍ଫୋରକ ସାମଗ୍ରୀକୁ ଅତି ସହଜରେ ଶୁଙ୍ଘିକି ଜାଣିପାରିବ। ଇଏ କ'ଣ କ'ଣ ଆର ଖାସିୟତ ଅଛି, କ'ଣ କ'ଣ ଜାଣିପାରିବ?
कोई ବି ବିସ୍ଫୋରକ ସାମାନ, ଏକ୍ସପ୍ଲୋସିଭ୍ ହେଲା, କ୍ରାକର, ଆମର ଦିୱାଲି ସିଜନରେ ବାଣ ଫାଣ ହେଲା, ତାପରେ ଡିନାମାଇଟ୍, TNT, fuse wire, ଯେତେ ଏକ୍ସପ୍ଲୋସିଭ୍ ରିଲେଟେଡ଼ କିଛି ବି ଜିନିଷ ଏ ଧରିବ।
ଜାଣିପାରିବ। ତେବେ ଆଜି କାହା କାହାକୁ ଚେକିଂ ହେଲା, କୋଉ କୋଉ ଜାଗା ଚେକିଂ ହେଲା?
ଏଇଠି ଆମେ ରାଜଧାନୀ ଏକ୍ସପ୍ରେସ୍ ଚେକ୍ କଲୁ, ଏ ରାଜଧାନୀ ଏକ୍ସପ୍ରେସ୍ ଚେକ୍ ହେଇଛି, ତାପରେ ଆମର ବିଶାଖା ଏକ୍ସପ୍ରେସ୍ ଚେକ୍ ହେଇଛି, ପାର୍ସଲ ଚେକ୍ ହେଇଛି, କ୍ଲକ୍ ରୁମ୍ ଚେକ୍ ହେଇଛି, ପ୍ଲାଟଫର୍ମ ଏରିଆ ସବୁ ଚେକ୍ ହେଇଛି, ସବୁ ଚେକ୍ ହେଇଛି।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଦୁଇଟା କୁକୁର ରହିଛନ୍ତି ଯେଉଁମାନେ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିଲା। ସ୍ୱତନ୍ତ୍ର ଟ୍ରେନିଂରେ ସେମାନଙ୍କୁ ଆଜି ଚେକିଂ କରାଯାଉଛି। ଆର ଖାସିୟତ କ'ଣ, ଇଏ କ'ଣ କ'ଣ ଜାଣିପାରିବ?
ଇଏ ସାର୍ ନାର୍କୋଟିକ୍ସର ସ୍ପେଶାଲ ଟ୍ରେଣ୍ଡ ହେଇଛି ନାର୍କୋଟିକ୍ସ, ଏ ଗଞ୍ଜେଇ, ବିଭିନ୍ନ ପ୍ରକାର ଗଞ୍ଜେଇ, ଅଫିମ, ଡ୍ରଗ୍ସ ଏଗୁଡ଼ାର ସାର୍ ତଦାରଖ କରିପାରିବେ।
ସାର୍, କେଉଁଭଳି ଭାବେ ଆଜି ଚେକିଂ କଡ଼ାକଡ଼ି କରାଯାଉଛି?
ନିଶାମୁକ୍ତ ଭାରତ ପାଇଁ ଆମର ଅପରେସନ ସ୍ନାଇପର ଆରମ୍ଭ ହେଲା, ଗତକାଲିଠୁ ପହଞ୍ଚିଲା। ଆମେ ଆଜି ଦେଖିବୁ ରେଲୱେ ଷ୍ଟେସନ ଟ୍ରେନ୍ ମାଧ୍ୟମରେ ବା ଏଇ ପାର୍ସଲ ମାଧ୍ୟମରେ ଯାଉଛୁ, ବ୍ରାଉନ୍ ସୁଗାର, ଗଞ୍ଜା, ହାସିସ୍, ହିରୋଇନ୍ ଯାହା ଯାଉଛି ଧରା ପଡ଼ିବ, ଧରିବ।
ସାର୍, ତିନୋଟି କୁକୁର, ଦୁଇଟି କୁକୁର ଆପଣଙ୍କର କ'ଣ ପାଇଁ?
ଆମର ଯେଉଁ ଇଏ ହେଉଛି ସ୍ପେଶାଲ ମେଣ୍ଟ ଫର୍ STF, ଏଇ ଯେଉଁ sniper dog meant for STF ଗତକାଲିଠୁ ପହଞ୍ଚିଛି, ପ୍ରତ୍ୟେକ ଦିନ ଚାଲିବ, ବିଭିନ୍ନ ଜାଗାରେ ଚାଲିବ।
ବିଭିନ୍ନ ଜାଗାରେ ଆପଣ କେଉଁ କେଉଁ ଜାଗାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି?
ରେଲୱେ ଷ୍ଟେସନ ଯାହା ରହିଲା, Cuttack railway station, Bhubaneswar railway station ଯାହା ଯାହା ରହିଲା, ଯେଉଁଠି ରହିଲା ଟ୍ରାନ୍ସପୋର୍ଟ
ତେବେ ଆକୁ ଆଗକୁ କଡ଼ାକଡ଼ି କରାଯିବ।
ରେଗୁଲାର ଚାଲିବ। ଏବେ ଚାଲିଲା, ଏବେ ଚାଲିଲା।
ନିହାତି ଭାବେ ଏସ୍ଟିଏଫ୍ର ଅଧିକାରୀ ଯେମିତି ରବି ଶତପଥୀ ସାର୍ ସୂଚନା ଦେଉଥିଲେ କି ଜୋରଦାର ଚେକିଂ ଚାଲିବ, ଏବେ ସବୁଦିନ ଚାଲିବ, ସବୁ ଜାଗାରେ ଚାଲିବ ଏବଂ କେଉଁ ଜାଗାରେ ବି କୌଣସି ବିସ୍ଫୋରକ ସାମଗ୍ରୀ ହେଉ କିମ୍ବା ନିଶା କାରବାର ଯଦି ଏଇଭଳି ପାର୍ସଲରେ ଚୋରା ଚାଲାଣ ହେଉଛି, ତାକୁ ଧରିବ ଏସ୍ଟିଏଫ୍। ଭୁବନେଶ୍ୱର ରେଲୱେ ଷ୍ଟେସନରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଯେ କିଭଳି ଭାବରେ ବର୍ତ୍ତମାନ ସକ୍ରିୟତାର ସହିତ ଏ ଦକ୍ଷ କୁକୁରମାନଙ୍କୁ ଲଗାଯାଇଛି ବା ତାଲିମ ପ୍ରାପ୍ତ କୁକୁରମାନଙ୍କୁ ରଖାଯାଇଛି। ଡଗ୍ ସ୍କ୍ୱାଡ୍ ବିଭିନ୍ନ ପ୍ରକାରର ନିଶା ଯାହା ଚାଲାଣ କରାଯାଉଛି ବା ଚୋରାରେ ବିକ୍ରି କରାଯାଉଛି ତାକୁ ଏମାନେ ଧରିବେ। ଏକ ଛୋଟିଆ ବ୍ରେକ୍ର ସମୟ ହୋଇଛି।